ହୋଇପାରନ୍ତି ସ୍ୱାଧୀନ ପ୍ରାର୍ଥୀ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଦିଲ୍ଲୀପ ରାୟଙ୍କ ନାଁକୁ ନେଇକି ମଧ୍ୟ ଲଗାତାର ଚର୍ଚ୍ଚା ଥିଲା ଏବଂ ଭାରତୀୟ ଜନତା ପାର୍ଟି ସମର୍ଥନ ଦେଇପାରେ। ଦିଲ୍ଲୀପ ରାୟ ନିର୍ବାଚନ ଲଢ଼ିବେ ରାଜ୍ୟସଭା ପ୍ରାର୍ଥୀ, ଏ ଚର୍ଚ୍ଚା ହେଉଛି ଏବଂ ସ୍ୱାଧୀନ ପ୍ରାର୍ଥୀ ହୋଇପାରନ୍ତି ଦିଲ୍ଲୀପ ରାୟ। ଏଥିସହିତ ଭାରତୀୟ ଜନତା ପାର୍ଟି ସମର୍ଥନ ଦେଇପାରେ। ଲଗାତାର ଯୋଉ ଚତୁର୍ଥ ପ୍ରାର୍ଥୀଙ୍କୁ ନେଇକି ବା ଚତୁର୍ଥ ସିଟ୍କୁ ନେଇକି ଅଙ୍କ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ଏବେ ନୂଆ ଦିଗ ରାଜ୍ୟ ରାଜନୀତିରେ ସାମ୍ନାକୁ ଆସିଛି। ଯଦିଓ ଦିଲ୍ଲୀପ ରାୟଙ୍କ ନାଁକୁ ନେଇକି ଲଗାତାର ଚର୍ଚ୍ଚା ଥିଲା କି ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହେଇପାରନ୍ତି, ଏବେ ସେଇ କଥାଟି ସାମ୍ନାକୁ ଆସିଛି, ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହେଇପାରନ୍ତି ଏବଂ ତାଙ୍କୁ ଭାରତୀୟ ଜନତା ପାର୍ଟି ସମର୍ଥନ ଦେଇପାରେ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ, ଯୋଉଠି ଭାରତୀୟ ଜନତା ପାର୍ଟି ସୁଜିତ କୁମାରକୁ ରାଜ୍ୟସଭା ପ୍ରାର୍ଥୀ କରୁଛି, ମନମୋହନ ସାମଲକୁ ରାଜ୍ୟସଭା ପ୍ରାର୍ଥୀ କରୁଛି, ସେଠି ଦିଲ୍ଲୀପ ରାୟ ରାଜ୍ୟସଭା ଯାଇପାରନ୍ତି, ଚର୍ଚ୍ଚା ଆହୁରି ବଢ଼ିଛି। ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ହେଇପାରନ୍ତି ଦିଲ୍ଲୀପ ରାୟ, ଏ ଚର୍ଚ୍ଚା ହେଉଛି, ପୁଣି ଭାରତୀୟ ଜନତା ପାର୍ଟି ସମର୍ଥନ ଦେଇପାରେ। ଆମେ ଲଗାତାର ଆଲୋଚନା କରୁଛୁ ସନ୍ଦୀପ ମିଶ୍ରଙ୍କ ସହିତ। ସାର୍, ଇଏ ବଡ଼ ଅପଡେଟ୍ ଆସିଲାଣି କି ଦିଲ୍ଲୀପ ରାୟ ରାଜ୍ୟସଭା ନିର୍ବାଚନ ଲଢ଼ିପାରନ୍ତି, ତାଙ୍କୁ ସ୍ୱାଧୀନ ପ୍ରାର୍ଥୀ କରାଯାଇପାରେ ବା ସେ ସ୍ୱାଧୀନ ପ୍ରାର୍ଥୀ ହେଇପାରନ୍ତି, ଭାରତୀୟ ଜନତା ପାର୍ଟି ତାଙ୍କୁ ସମର୍ଥନ ଦେଇପାରେ। ପୁରା ରାଜ୍ୟ ରାଜନୀତିର ଫୋକସ୍, ପୁରା ଅଙ୍କ ଏବେ ସମସ୍ତଙ୍କର ନଜର ସାର୍, ଫୋର୍ଥ ସିଟ୍ କଣ ହବ? ଦତ୍ତେଶ୍ୱର ହୋତା, ଏବେ ଦିଲ୍ଲୀପ ରାୟ ବି ସ୍ୱାଧୀନ ପ୍ରାର୍ଥୀ ହେଇପାରନ୍ତି।
ନିହାତି ଏଇଟା ସ୍ପେକୁଲେସନ ଥିଲା, କାରଣ ଯୋଉ ଭଳିଆ ପ୍ରତିକ୍ରିୟା ସବୁ ବିଜେପି ଶିବିରରୁ ଆସୁଥିଲା, ସେଥିରୁ ସ୍ପଷ୍ଟ ଥିଲା କି ବିଜେପି ଗୋଟେ କାହାକୁ ସ୍ୱାଧୀନ ପ୍ରାର୍ଥୀକୁ ଆଗକୁ ଆଣିବ। କାରଣ ବିଜେପି ପାଖରେ ଯୋଉ ଗଣିତ ରହୁଛି, 22ଟି ବିଧାୟକ ଫର୍ଷ୍ଟ ପ୍ରିଫରେନ୍ସ ଭୋଟ ସେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଟ୍ରାନ୍ସଫର କରିପାରିବେ। 60ଟି ବିଧାୟକ ତାଙ୍କର ପ୍ରଥମ ଦୁଇଟି ପ୍ରାର୍ଥୀ ଯିଏ ମନମୋହନ ସାମଲ ଆଉ ସୁଜିତ କୁମାରଙ୍କ ସପକ୍ଷରେ ଗଲା ପରେ ଯୋଉ ତିନୋଟି ସ୍ୱାଧୀନକୁ ମିଶେଇକି 82ଟି ବିଧାୟକ ଅଛନ୍ତି ବିଜେପି ପାଖରେ, ସେଥିରୁ 22ଟି ଭୋଟ ଯାହାକୁ ସିଏ ପ୍ରାର୍ଥୀ କରିବେ, ତାହେଲେ ଦିଲ୍ଲୀପ ରାୟଙ୍କର ପାଖରେ 22ଟି ଭୋଟରୁ ସିଏ ତାଙ୍କର କାଉଣ୍ଟ ଆରମ୍ଭ କରିପାରିବେ। ତାପରେ ଆଉ 8ଟି ଭୋଟ ସିଏ କୋଉଠୁ ଯୋଗାଡ଼ କରିବେ, ସେଥିପାଇଁ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ। ଦତ୍ତେଶ୍ୱର ହୋତାଙ୍କୁ ବିଜେଡି ଓ କଂଗ୍ରେସ ସମର୍ଥନ କଲା ପରେ ଯଦି ଆପଣ ଗଣିତ ଦେଖିବେ, ତାହେଲେ ଦତ୍ତେଶ୍ୱର ହୋତାଙ୍କ ସପକ୍ଷରେ ଅଛି।
କିନ୍ତୁ ଆଉ ଅରବିନ୍ଦଙ୍କୁ ମିଶେଇ ଦେଲେ ତ 6ଟା ହବ।
ଯଦି ଅରବିନ୍ଦ ମହାପାତ୍ର, ସାନା ମହାକୁଡ଼ ଏଯାଏଁ ତାଙ୍କର ଷ୍ଟାଣ୍ଡ କିଛି ସ୍ପଷ୍ଟ କରିନାହାନ୍ତି, ସେଇଟା ମିଶେଇଲେ 24 ହେଇପାରିବ ଦିଲ୍ଲୀପ ରାୟଙ୍କ ପାଇଁ। ଆଉ 6ଟା ସେ ଯୋଗାଡ଼ କେମିତି କରିବେ? ଆପଣ କମ୍ୟୁନିଷ୍ଟ ପାର୍ଟିର ଜଣେ ଅଛନ୍ତି ବିଧାୟକ ଯିଏ ସୁନ୍ଦରଗଡ଼ ଅଞ୍ଚଳରେ, ଆଉ ଆପଣ ଜାଣିଛନ୍ତି ସୁନ୍ଦରଗଡ଼ ରାଜନୀତି ଉପରେ ଦିଲ୍ଲୀପ ରାୟଙ୍କର ରାଉରକେଲା ଆଉ ସୁନ୍ଦରଗଡ଼ ରାଜନୀତି ଉପରେ ବି କିଛି ପକଡ଼ ଅଛି। ଆଉ ଜୁଏଲ ଓରାମଙ୍କ ସହିତ ବି ତାଙ୍କର ଭଲ ସମ୍ପର୍କ, ସେଠୁ ହୁଏତ ଯଦି ସେ ଗୋଟେ କଥାବାର୍ତ୍ତା ହେଇକି ଆଣିବାକୁ ଚେଷ୍ଟା କରିପାରନ୍ତି, କାରଣ କମ୍ୟୁନିଷ୍ଟ ପାର୍ଟି ତା ଷ୍ଟାଣ୍ଡ କିଛି କ୍ଲିୟର କରିନାହିଁ। କିନ୍ତୁ ଆଉ 5ଟା ଭୋଟ କେମିତି ଆଣିବେ, ସେଟା ଯୋଉ କଥା କୁହାଯାଉଥିଲା ହର୍ସ ଟ୍ରେଡିଂ ହବ କି କଣ ହବ,
ଏବେ ଭାରତୀୟ ଜନତା ପାର୍ଟିର ନଜର ସାର୍ କଂଗ୍ରେସ ଆଉ ବିଜେଡି ଉପରେ, କାରଣ ଏ ଦୁଇଟା ଜାଗାରୁ ଭୋଟ ଆଣିବା ତ ଏମିତି ତ ବିଜେଡିରୁ ଆଣିବା ବହୁତ ସହଜ ହେଇକି ରହିଛି। ନଜର ଏବେ ରହିବ କଂଗ୍ରେସ ଏବଂ ବିଜେଡି ଉପରେ, ତା ଉପରେ ଭାରତୀୟ ଜନତା ପାର୍ଟି ନଜର ରଖିଛି।
ନିହାତି, କାରଣ ରାଜ୍ୟସଭା ନିର୍ବାଚନରେ ବି ଆମେ ଆଗରୁ ବି ଦେଖିଛେ ସେଭଳିଆ ଦଳୀୟ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ କାହାକୁ ଦଳ ସମର୍ଥନ କରୁଥିଲେ ବି ବିଧାୟକ ମାନେ ଅଲଗା ପ୍ରାର୍ଥୀଙ୍କୁ ବି ଭୋଟ ଦେଇଛନ୍ତି। ଦିଲ୍ଲୀପ ରାୟ ବି ନିଜେ ସେଇଭଳିଆ ଗୋଟେ ସ୍ଥିତି 2002ରେ ହେଇଥିଲା, ଯେତେବେଳେ ଦିଲ୍ଲୀପ ରାୟ ନିର୍ବାଚିତ ହେଇଥିଲା, ଏଇଭଳିଆ ପରିସ୍ଥିତି ସେତେବେଳେ ସୃଷ୍ଟି ହେଇଥିଲା। ଆଉ ସେତେବେଳେ ବିଜେଡିର କିଛି ବିଧାୟକ, କିଛି ସ୍ୱାଧୀନ ବିଧାୟକ, ଏମାନେ ସବୁ ଜେଏମଏମ ର ସେମାନେ ଯେତେବେଳେ ଥିଲେ, ଯୋଉମାନେ ସେତେବେଳେ ଦିଲ୍ଲୀପ ରାୟକୁ ସେମାନେ ସମର୍ଥନ କରିଥିଲେ ଆଉ ଦିଲ୍ଲୀପ ରାୟ ନିର୍ବାଚିତ ହେଇଥିଲେ। ସେ ଲାଗି ସେଭଳିଆ ରଣନୀତି ଆପଣେଇକି ଦିଲ୍ଲୀପ ରାୟ ଏଥର ସଫଳ ହେବେ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଯଦି ଆପଣ ସଂଖ୍ୟା ଗଣିତ ଦେଖିବେ, ଦତ୍ତେଶ୍ୱର ହୋତାଙ୍କ ସପକ୍ଷରେ ଗଣିତ ଅଛି, କିନ୍ତୁ କିଛି ବି ନିର୍ବାଚନରେ ହେଇପାରେ। ଦିଲ୍ଲୀପ ରାୟ ଜଣେ ଅଭିଜ୍ଞ ରାଜନେତା, ତାଙ୍କ ପାଖରେ ସମ୍ବଳ ବି ଅଛି। ସେ ଲାଗି ସିଏ ଯଦି ସେଭଳିଆ କିଛି ରଣନୀତି ଆପଣାନ୍ତି, ତାହେଲେ ହୁଏତ ଦିଲ୍ଲୀପ ରାୟଙ୍କର ବି ଗୋଟେ ଚାନ୍ସ ରହିବ ଏଇ ନିର୍ବାଚନ।
ଓକେ, କିନ୍ତୁ ସାର୍, ଏଠି ଚତୁର୍ଥ ସିଟ୍କୁ ନେଇକି ଆମେ ପ୍ରଥମ ଥର ଓଡ଼ିଶାରେ ଇଏ ସମ୍ଭାବନା ଦେଖା ଦେଇପାରେ କି କଥା ସେକେଣ୍ଡ ପ୍ରିଫରେନ୍ସ ଭୋଟ ପର୍ଯ୍ୟନ୍ତ ଆସିପାରେ, ଯଦି ଫାର୍ଷ୍ଟ ପ୍ରିଫରେନ୍ସରେ କିଛି ସ୍ପଷ୍ଟତା ଆସିପାରୁନାହିଁ?
ହଁ, ହେଇପାରିବ ସେଇଟା। ସେ ପ୍ରୋଭିଜନ ତ ଅଛି ତାଙ୍କ ନିର୍ବାଚନରେ, ସେକେଣ୍ଡ ପ୍ରିଫରେନ୍ସ। ଯଦି ଫାର୍ଷ୍ଟ ପ୍ରିଫରେନ୍ସରେ ଚିତ୍ର ସ୍ପଷ୍ଟ ନ ହବ, ତାହେଲେ ସେକେଣ୍ଡ ପ୍ରିଫରେନ୍ସ ଭୋଟକୁ କାଉଣ୍ଟକୁ ନିଆଯିବ। ଦିଲ୍ଲୀପ ରାୟ ଆପଣ ଜାଣିଛନ୍ତି ଜଣେ ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ ଥିଲେ। ଦଳରୁ ସିଏ ବାହାରିବା ଆଗରୁ ବିଜୁ ଜନତା ଦଳରେ ଅନେକ ନେତା ଅଛନ୍ତି ଯୋଉମାନଙ୍କ ସହିତ ବି ଦିଲ୍ଲୀପ ରାୟଙ୍କର ଭଲ ସମ୍ପର୍କ ଏବେ ବି ଅଛି। ସେ ଯଦି ବିଜୁ ଜନତା ଦଳ ଭିତରୁ ସେଭଳିଆ ସେ କିଛି ଭୋଟ ହାତେଇ ପାରିବେ, ତାହେଲେ ସେ କିଛି ବି ଖେଳ ବଦଳେଇ ଦେଇପାରିବେ ସେଇଭଳିଆ ପ୍ରାର୍ଥୀ। ସେଥିପାଇଁ ମୁଁ ଭାବୁଛି ଗଣିତ କଷିକି ଭାରତୀୟ ଜନତା ପାର୍ଟି ତାଙ୍କୁ ସ୍ୱାଧୀନ ଭାବରେ ହୁଏତ ବ୍ୟାକ୍ କରିବା ପାଇଁ ହୁଏତ ନିଷ୍ପତ୍ତି ନେଇଥିବ।
ଓକେ ସାର୍, କିନ୍ତୁ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ନେଇକି ତ ଆଉ ସେମିତି କିଛି ମାନେ କ୍ଲାରିଟି ମିଳିଯାଇଛି ନା ଆମକୁ? କମନ ପ୍ରାର୍ଥୀ ଭାବେ ବିଜେଡି ଘୋଷଣା କଲା, କଂଗ୍ରେସ ବି ସପୋର୍ଟ ଦେଇ ଦଉଛି, ତ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ନେଇକି ତ ଆଉ କିଛି ଦ୍ୱନ୍ଦ୍ୱ ନାହିଁ ନା ସାର୍?
ଦତ୍ତେଶ୍ୱର ହୋତାଙ୍କୁ ନେଇକି କମନ ପ୍ରାର୍ଥୀ ଭାବରେ ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ରାଜ୍ୟସଭା ନିର୍ବାଚନରେ ଯୋଉ ଭଳିଆ ଖେଳ ଆମେ ଦେଖୁ, ସେଠି ହ୍ୱିପ୍ କୁ ବହୁତ ସମୟରେ କିଛି ତାର ପ୍ରଭାବ ପଡେ ନାହିଁ, ହ୍ୱିପ୍ ର କିଛି ମାନେ ନଥାଏ। ସେ ଲାଗି ସେଠି ଯଦି ବିଜେଡିରେ ଯୋଉ ଭଳିଆ ଅସ୍ଥିରତା ଅଛି, ତାର ଫାଇଦା ଯଦି ଦିଲ୍ଲୀପ ରାୟ ନେଇ ପାରିବେ, ଯୋଉ କଥା ଘୋଡ଼ା ବେପାର କଥା ଆଲୋଚନା ହୁଏ, ଯଦି ସେଭଳିଆ ପୁଣି ଆମେ ଚିତ୍ର ଦେଖିବାକୁ ପାଇବା, ତାହେଲେ ଦିଲ୍ଲୀପ ରାୟ ଯେହେତୁ ଆଗରୁ ଏଭଳିଆ ଅଭିଜ୍ଞତା ଅଛି, କେମିତି ସିଏ ରାଜ୍ୟସଭା ନିର୍ବାଚନ 2002ରେ ଜିତିଥିଲେ, ସେଇ ସ୍ଥିତି 2026ରେ ଯେହେତୁ ପୁଣି ସୃଷ୍ଟି ହବାର ସମ୍ଭାବନା ଅଛି, ଦତ୍ତେଶ୍ୱର ହୋତା ଜଣେ ଡକ୍ଟର, ସିଏ ରାଜନୀତିରେ ନୂଆ, ସେ ଲାଗି ସିଏ ସେଭଳିଆ ରଣନୀତି ଆପଣେଇ ସେଭଳିଆ ଗୋଟେ ରାଜନୈତିକ ଖେଳରେ ସଫଳ ହେଇପାରିବେ କି ନାହିଁ, କି କଂଗ୍ରେସ କି ବିଜୁ ଜନତା ଦଳରୁ କିଛି ଯଦି ବିଧାୟକ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଦେବେ, ତାହେଲେ ଖେଳ ବିଗିଡି ଯାଇପାରିବ। କିନ୍ତୁ ଆପଣ ଯୋଉଟା କହୁଛନ୍ତି ସତ୍ୟ, ବିଜୁ ଜନତା ଦଳ ଆଉ କଂଗ୍ରେସର ଯଦି ବିଧାୟକ ଷ୍ଟ୍ରେନ୍ଥ ଦେଖିବେ, ଦତ୍ତେଶ୍ୱର ହୋତାଙ୍କ ସପକ୍ଷରେ ଅଛି, କିନ୍ତୁ ଦିଲ୍ଲୀପ ରାୟ ରେସ୍କୁ ଆସିଲା ପରେ ଚିତ୍ର ବଦଳିବାର ବି ସମ୍ଭାବନା ଅଛି।
ଓକେ, ଠିକ ଅଛି ସାର୍, ମୁଁ ଆସିବି, ଆଲୋଚନା କରିବି କି ଗୋଟେ ପଟେ ବିଜୁ ଜନତା ଦଳ ଦୁଇ ପ୍ରାର୍ଥୀ ଦେଇ ସାରିଛି, ଯୋଉଠି ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛି କମନ ପ୍ରାର୍ଥୀ ଭାବେ, ସେଠି ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାଁ ସାମ୍ନା କରିଛି। ଭାରତୀୟ ଜନତା ପାର୍ଟି ମନମୋହନ ସାମଲଙ୍କ ନାଁ ଘୋଷଣା କରିଛି, ସୁଜିତ କୁମାରଙ୍କ ନାଁ ଘୋଷଣା କରିସାରିଛି। ଏବେ ବଡ଼ ଅପଡେଟ୍ କି ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜ୍ୟସଭାରେ ପ୍ରାର୍ଥୀ ହେଇପାରନ୍ତି ଦିଲ୍ଲୀପ ରାୟ, ତାଙ୍କୁ ଭାରତୀୟ ଜନତା ପାର୍ଟି ସମର୍ଥନ ଦେଇପାରେ। ତମାମ ଇକ୍ୱେସନକୁ ନେଇକି ଆଲୋଚନା କରୁଛୁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।